ଥରେ କାଁ କହେସନ୍ ଯେ ଗଲା ତାହାକେ ହସ୍ପିଟାଲ୍ ଫେର୍ ଆଉ ଥରେ ନେଇକିରି ଗଲେ, ମୁଇଁ ନି ଯାଇନ। ମୁଇଁ ରନ୍ଧା ବଢ଼ା କରୁଛେଁ। ଏଇଟା ମୁଇଁ ଅନ୍ଧାନ୍ ଦେଇ ଦେଇଛେଁ। ଆଉ ଏଠାନେ କୋବି ଟିକେ ବଡ଼ଟେ ଥିଲା, ବିନ୍ ଦୁଇ ଚାରିଟା ଥିଲା, ଆଲୁ ଦୁଇଟା ଥିଲା, ସେଟାକେ ମୁଇଁ କାଟୁଛେଁ। ଚାଲ ମୁଇଁ କାଟ୍ସି। ଆଉ କାଁ କହେସନ୍ ଯେ ଭଜା ଭାଜିଦେମା। ଏଟା ମୁଇଁ କାଟି ସାରିଦେଲି, ଚାଲ ରାନ୍ଧିବି। ଆଉ ଏଇଟା କାଁ କହେସନ୍ ଯେ ଦେଖନ୍ତୁ, ମୁଇଁ କୋବି, ବିନ୍ସ, ଆଲୁ କାଟି ସାରିଦେଲି, ଏଇଟା ଧୋଇବି କହ। ଆଉ ଏଇଟା କିନି ବାଲ୍ଟିନ୍କେ ବି ଟିକେ ଧୋଇ ଦଉଛେଁ। କାଁଜେ ଧୋଉଛେଁ କହିବି? ଏଇଟା କିନି ଇନର୍ ପାଏନ୍ଟା କିନି ପୁରା ଗର୍ଦା, ପୁରା ଗର୍ଦା ବାହାରସି କହ। ସେଥିର୍ଲାଗି ବାଲ୍ଟିନ୍ ଥି ଏଇଟାକେ ମୁଇଁ ଛିନିକିରି ମଡ଼େଇଦେବି 10-15 ମିନିଟ୍ ହେଲେ ଯାଇକିରି ଗର୍ଦା ଯେତେ କାଁ କହେସନ୍ ଯେ ବସ୍ବା ତଲେ ହେଲେ ସେନୁ ଉପରର ପାଏନ୍କେ ମାନେ କାଁ କରବି ଆଉ ଧୁଆ ପୁଛା ଚଉଲ୍ ଚୁଲା ଏନ୍ତା କରବି କହ। ଆଉ ପିଇବାର୍ ପାଏନ୍ଟା କିନି ସେ ବାହାରର୍ ନଲ୍ନୁ ଆନ୍ସୁଁ କହ ଯେ ସେନର୍ ପାଏନ୍ଟା ପୁରା ବଢ଼ିଆ ଥିସି। ଆଉ ଇ ନଲ୍ର ପାଏନ୍ଟା କାଁ ହେଲା ଯେ କିଏ ଜାନିଛେ, ଏନ୍ତା ଅଛେ ଯେ ବୁଆ, ମାନେ କାଣା ଆଉ ଜାଲ୍ ଜୁଲି ଖଣ୍ଡେ ଦେଲେ ଭେଲ୍ ପରିଛା ବାହାରବା, ନାଇହେଲେ ନି ବାହାରେ। ଆଉ ଏଇଟା ଦେଖୁନ୍, ମୁଇଁ ଭରି ସାରିଦେଲି। ଆଉ ଏଇଟାକେ କାଁ କହେସନ୍ ଯେ ଫିର୍ ଟିକେ ଧୁଇଦେମା। ଆଉ ଏଇଟା ଅନ୍ଧାନ୍ ପଲେଇ ଆସିଲାନ, ଚାଉଲ୍ ବି ଟିକେ ଲଗେଇଦେବି କହୁଁ। ଏଖେନ୍ ଏଇଟା ଚାଉଲ୍ ଲଗାବି। ଆଉ କୋକୋରମୋ ଏ କହେବ, କୋକୋରମୋ ଏ କହେସି ମୁଇଁ ଏନ୍ତାଟା। ଘରେ ଯେ ଆମର୍ 10ଟା ଗିନା ଖୁରି ଅବସ୍ଥା କରୁଥିତୁ। ଆଉ ଏଠାନେ ଯେ ଗୁଟେ ଗିନା ଖୁରିକେ ଧୁଇବ, ସେଇଥି ଫେର୍ କରବ, ସେଇଟାକେ ଫେର୍ ଧୁଇବ, ଫେର୍ ଖାଏବ, ହେନ୍ତା ବାଗିର୍ କଥା ହେଇଯାଇସି। ଆଉ ଏଇଟା ଦେଖୁନ୍, ମୁଇଁ ଚଉଲ୍ ବାହାର କରୁଛେଁ। ଏଇଟା ଦୁକାନ ବାବୁର ବାପା ଘିନି ଆନିଥିଲେ ଚାଉଲ୍ କହେବ। ଆଉ ଯେନ୍ ତାଙ୍କର୍ ମାଲିକ୍ ଦେସନ୍ ଚାଉଲ୍ କିନି, ସେମାନେ କାଁ କହେସନ୍ ଯେ 2-3 ଦିନ ହେଲାନ କହେବ ନିହାନ ଦିଅନ୍ ସେମାନେ। ଆଉ ନାଇଁ ହେଲେ କାଁ କହେସନ୍ ଯେ କିରା ନିଜେ ଘିନିକିରି ଆନିକିରି ନି ଖାଅନ୍। ମାଲିକ୍ ହେନ୍ତା ହିଁ ଦେସି ତାହାକେ ଚାଉଲ୍ ନି ଶାଗ୍ ତୁନ୍ ନି ଦେଇଥିବାର୍ ତ ପଇସା ହେନ୍ତା ହିଁ ଦେସନ୍ କହେବ ଘିନି ଖାଇବାର୍ ଲାଗି ଭାତ୍ ପଖାଲ୍। ଆଉ ଏଇଟା ଆମେ ଆସିଛୁଁ, ଛୁଆ ପିଲା ଆଇଛୁଁ ବେଲେ ବାଧ୍ୟ ଯେନ୍ତା କରିକି ବାବୁର ବାପା ଘିନି ଆନୁଛନ୍। ଆଉ ଏଇଟା ଘରେ ରନ୍ଧା ବଢ଼ା କରିକି ଖାଇବାଟା କେନ୍ତା ଏ କହ, ହେଥିର୍ଲାଗି ସେ ଆନିଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ଚାଉଲ୍ ଧୁଇକେ ନେଇଗଲିନ। ଆଉ ଏଇଟା ମୁଇଁ ଚାଉଲ୍ କାଁ କହେସନ୍ ଧୋଇକିରି ଇଟା ଆନି ଆସିଲି। ଏଇଟା ଚାଉଲ୍ ମୁଇଁ ଲଗେଇ ଦଉଛେଁ। ଚାଉଲ୍ ଲଗେଇ ଦେଇକିରି ଇଟା କାଲ୍ହିର ଭିଡ଼ିଓଟା କହେବ, ବେଶୀ ଲମ୍ବା ହେଇଯାଉଥିଲା କିନି, ସେଥିର୍ଲାଗି ଅଧା ଅଧା କରିକିରି ପାର୍ଟ ପାର୍ଟ କରିକିରି ଇଟା ଦିଆ ହେଇଛେ କହେବ। ଆଉ ଏଇଟା ରବିବାର ଦିନର ଭିଡ଼ିଓ ଏ। ଆଉ ଆପଣମାନେ କହିବେ ଯେ ହେଇ ଦିନର ଭିଡ଼ିଓ ଏ କି କେନ୍ତା କହିକିରି କହିବେ, କାଁ କରବ ହେଇ ଦିନର ଫିର୍ କହିପାରବେ, କାଁଜେ କି ମୁଇଁ ପିନ୍ଧିଛେଁ ଉଢ଼ିଛେଁ ଗିରା ସେଇ ଦିନରଟା ଗିରା ଏ କହ, ମାନେ ହେଇଟାକେ ପିନ୍ଧି ଦେଇଛେଁ କହ, ନି ତ ଆନି କିଛି ହେନ୍ତା ବେଲେ। ସେନୁ ଇଟା ଫେର୍ ଦେଖୁଛେଁ କହ, ବସ୍ଲା କି ନି ବସ୍ଲା ପାଏନ୍ଟା କହିକିରି କହୁଛେଁ କହ। ଆଉ ଯେ ନି ବସିଥିଲା କହେବ। ସେନୁ ଫେର୍ ଶାଗ୍ ଧୁଇବାର୍ ଲାଗି ନେଇଯାଉଥିଲି ସେଇଠାନ୍କେ ବାହାର୍ ନେକେ କହେବ। ଆଉ ଏଇଟା ବାହାର୍ ନେକେ ବୋଇଲେ କାଣା ତାଙ୍କର୍ ବାଥରୁମ୍ ଘରର୍ ପାଏନ୍କେ କହ ୟୁଜ୍ କରୁଥିଲି। ଆଉ ଏଇଟା ଜାନୁ ରନ୍ଧାବଢ଼ା କର୍ମା ଫେର୍। ଆଉ ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଗୁଟେ ଥି ଦାଏଲ୍, ଗୁଟେ ଥି ଭାତ୍ ବସେଇଦେଲି କହେବ। ଆଉ ଏନ୍ତା ଦୁଇଟା ଚୁଲ୍ହା ଥିଲେ କହେବ ଦୂର୍ ଦାର୍ କରି ଝଟପଟ୍ କରି ହେଇଯିସି କହେବ। ଆଉ ଆମର୍ କାଣା ଘରେ ଗୁଟେ ଚୁଲ୍ହା ଅଛେ କହେବ, ହେତି ଯେ 10-15 ଲୋକର୍ ଖାନା ରାନ୍ଧ୍ଲା ବାଗିର୍ ଲାଗିଯିସି। ବେଶୀ ନି ହେଲେ ଛଅ ଲୋକ୍ ହେଇଯିସୁଁ କହ। ସେଥି ଗୁଟେ ଗୁଟେ ରାନ୍ଧୁଥା, ଗୁଟେ ଗୁଟେ ଫେର୍ ମାନେ କାଁ କହେବି, ଗୁଟେ ହେଇସାରିଲେ ଗୁଟେ ବସାହା, ଗୁଟେ ହେଇସାରିଲେ ଆଉ ଗୁଟେ ବସାହା। ଆଉ ଗ୍ୟାସ୍ ଥିଲେ ଯେ କହେବ, ଦୁଇଟା ତିନିଟା ଚୁଲ୍ହା ଥିଲେ ଯେ ବୁଆ ହେଇଥି ଦାଏଲ୍, ଆଉ ଗୁଟେ ଥି ଭାତ୍, ଆଉ ଗୁଟେ ଥି ଭଜା, ଏନ୍ତା ମଡ଼େଇ ପକାବ କହ। ଆଉ ଆମର୍ନେ ତ ହେଟା ସମ୍ଭବ ନୁହେଁ, କାଁ କହେବ, ଆମର୍ନେ କାଠ୍ ଝଣ୍ଟା ଅଛେ ବୋଲିକିରି ଆମର୍ ଦିନ୍ଟା ହେନ୍ତା ହିଁ ଯାଉଛେ କହେବ, ନାଇହେଲେ ଗରିବ୍ ଲୋକ୍ କାଣା କେ କରୁତୁ ଯେ କିଏ ଜାନେନ। ଆଉ ଏଇଟା କାଁ କହେସନ୍ ଯେ ମୁଇଁ ଧୁଇ ପୁଛି ଯେତେ ଦଉଛେଁ ଆଉ ଭାଜ୍ମା ଫେର୍। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ଧୁଇଲି। ଆଉ ଏଇଟା ବସେଇ ଦେଇଛେଁ ମୁଇଁ କଢ଼େଇ ବି, କଢ଼େଇ ବସେଇ ଦେଇଛେଁ, ସିଆଡ଼େ କଢ଼େଇଟା ତପୁଥିବା କହୁଁ। ଆଉ ଏଇଟା ନେ ଦେଇଦେମା, ମୁଇଁ ଦେଇଦେବି ପିଆଜ୍, ଜିରା, ମିର୍ଚା ଦେଇକିରି ଭଜା ଭାଜ୍ବି। ଭଜା ଭାଜିକିରି କାଁ କହେସନ୍ ଯେ ସେନୁ ଗଧା ବୁଡ଼ା କରିକିରି ଖାନା ପିନା ହେବା। ଆଉ ଏଇଟା ଦେଖୁନ୍, ମୁଇଁ ଭାଜୁଛେଁ। ତାହେଲେ ମୁଇଁ ଭାଜ୍ସି ଦୂର୍ ଦାର୍ କରିକିରି।
ଆଉ କିନି ମୁଇଁ ଗାଧି ବୁଡ଼ି ପକାଲି କହେବ। ଆଉ ଆପଣମାନେ କହିବେ ଯେ ହେଇଟା ପିନ୍ଧଛେ କହିକିରି କହେବ। ମୁଇଁ ତ କପଡ଼ା ନି ଆନି, ଠିକ୍ ଅଛି, କପଡ଼ା ନି ଆନି ବେଲେ ହେଇଟାକେ ପିନ୍ଧିଦେଲି କହେବ।
ଛୋଟା ଅଛି କି ବଡ଼ଟା ଅଛି ନା ଗୋ? ଠିକ ଠାକ ବାକି।
ଆଉ ଏଇଟା ବାବୁ ଗିରାକ ଯାଇଥିଲେ ହସ୍ପିଟାଲ, ସେତେବେଲେ ହସ୍ପିଟାଲ ଯାଇଥିଲେ ଚପଲ ଘିନି ଆନଲେ। ଏଖେନ୍ ହସ୍ପିଟାଲ ଗଲେ ଯେ ଏଇଟା ତାଙ୍କର ଚଡ୍ଡି ବନିଏନ୍ ଘିନି ଆନିଛନ୍।
ଏ ତ ମୁର୍ଗା।
ଏଇଟା କାଁ କହେସନ୍ ଯେ ମୋର୍ ଲାଗି ବ୍ଲାଉଜ ଦୁଇଟା ଘିନି ଆନି ଦେଇଛନ୍।
ଆରେ ଚड्डी।
ଆଉ ଏଇଟା ବାବୁ ଲାଗି ଟି ସାର୍ଟ। ଏଇଟା କାହାର ସାର୍ଟ? ଏଇଟା ତୋର। ଏନ୍ତା କାଞ୍ଜି କୁର୍ତ୍ତା ପ୍ୟାଣ୍ଟ ଘିନି ଦେଲେ କାଁ ଗୋ ବାପା ତୋକେ?
ହେଲେ କେନ୍ତା ଲାଗେ? ହେଲେ ଭଲ ନାଇଁ।
ଏଇଟା ଘିନି, ଏଇଟା ବିହାଘରେ ପିନ୍ଧବା କେ?
ବାକି
ହେଲେ ନି ଭଲ।
ନହେଲେ ହେନ୍ତା ହିଁ ଖେଲବି।
ବାବୁ କେନ୍ତା ଘିନି ଆନି, ମକେ ତ ମନ ନି ଲାଗଲା। ଦେଖ କେନ୍ତାଟା ତାର ବାପା ବାଛି ଆନି ଦେଇଛନ୍ତି।
ମୁଁ କାଲା ବାଲା ନେବେ କହୁଥିଲି।
ମନ ଲାଗେ। ସେ କଲିଆ ପ୍ୟାଣ୍ଟ କି ପସନ୍ଦ।
ଏଇଟା ପ୍ୟାଣ୍ଟ ସାର୍ଟ ଦେଇ ବାବୁ ବାଛି ଆନିଛନ୍ତି। କେତେ ଟଙ୍କା ଏଇଟା? କେତେ ଟଙ୍କା?
1340 रुपया।
1340 ଏତ୍କିଟା।
ହଁ।
ଏ ଗେଞ୍ଜିଟା ଭଲ୍ ନି ଲାଗଲା ଗୋ।
କେନ୍ତା ଭଲ ଅଛି ଗେଞ୍ଜିଟା, ଭଲ ନି ଲାଗଲା।
ତାପରେ ସେ ବିହାଘରିଆ ଗେଞ୍ଜି କେନେ ଗୋ ହେଟା କହ ତ।
ହେନ୍ତା ହିଁ ପିନ୍ଧିବ।
ଦେଖ କି ତୁଇ।
ଇଗ୍ରା ହେଇଗଲା ଏନ୍ତା ଦେଖ ତ, ଏନ୍ତା ଗିରା ଥିଲା ହେଲେ।
ଏନ୍ତା ଧୋବଟା ପସନ୍ଦ।
ବାକି ମୋର ବଡ଼।
ଇ ତାକେ ପସନ୍ଦ କଲେ କାଣା ହେବା? ଇ କହିଦେବା ଯେ ପସନ୍ଦ ଥି, ହଁ ହଁ ବୋଲିଦେବ କାଇଁ ତାନେ।
ଆରେ ସଫେଦ ମୋର ବଡ଼ଟା ଥିଲା।
ଆଉ ଅଲଗା ଗେଞ୍ଜି ନି ଦେଖାଲା।
ଏଇଟା ଭଲ ଅଛି।
ये देखिए, अभी हम लोग खाना खाएंगे। ये सलाद है और ये करेला,
सलाद और ये आलू बीन्स।
आलू और बीन्स है और ये खाना है और ये नमक पानी है। देखिए, तो चलिए फिर हम लोग खाना स्टार्ट करते हैं।
ରନ୍ଧା ବଢ଼ା ସରିଲା, ଚାଲ ଆମେ ଭାତ ଖାଏମା। ବାବୁର ବାପା ପଛେ ଆସିଲେ ଆଉ ଖାଇଲେ ସେ। ଆମେ ଏଟା ଖାଇକି ବସିଗନୁ। ଆଉ ଚା ହାତ ଧୋଇଲୁ?
हाँ।
ଦୁଇ ମା ପୁଅ ଗୋଟେ ଟିକେ ଖାଇମୁ କହ। ଚାଲ ଆମେ ଖାଏସା। ତ ଭାତ ନାଇଁ ହବ, ପାଏନ୍ କେତେ ପିଉଛ?
ଆରେ ଭାଇ, କି ଗରମ!
ଚାଲ ଖାଇସା। ଆମର ଏଥିରେ ଶୋଇବାର ଆକ୍ସନ୍ ଦେଖ। ଏଇଟା ଲୋକର ଦେହେ ଖାଲି ଗୋଡ଼ ହାତ ଗୋଡ଼ ହାତ ଲଗଲା। ଏଇଟା ଶୋଇବାର ଛାଣିକିରି ରାଗ ଲାଗ୍ସି। ସେ ଶୋଇଲାନି କି ଲୋକକେ ଶୋଇକି ଦେଲାନି। ଆଉ ଏଇଟା ଆମର କମିଆ ଏଖେନ୍ ଆସିଲେ ଏଇଟା ଭାତ ଖାଉଛି ନା, ଏଇଟା ଭାତ ଖାଉଛି। ଆମେ ଖାଇ ପିଇ ସାରିଲୁ ନ। ଖାଉଥିଲୁ ବୋଲେ କାହିଁ ଲୋକଗୁରା କେନ୍ କେନର୍ ଆସିଲେ ତାଙ୍କର ଆଉ କାଣା କହିବି ଛାଡ଼। ଯେ ଶୁନବୁ କଲେ କଲେ ଇ ଶୋଇବାନି କି ଶୁଇକି ଦେବାନି। ପିଟବି କି ନି କହ ଏଇଠି ଆପଣମାନଙ୍କୁ? ହଁ, ଇତାକେ ପିଟବି କି ନି? ଏନ୍ତା ଅବଲା ହେସି ବେଲେ